ଆଜିକା ଏହି ଗଣିତ ଅନଲାଇନ୍ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ୟା ପୂର୍ବ କାଳାଂଶରେ ସ୍ଥାନାଙ୍କ ଜ୍ୟାମିତିର ଏକ ରେଖାଖଣ୍ଡ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଉପରେ ପି ଏକ ବିନ୍ଦୁ, ତାହେଲେ ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି ଏମ୍ ଅର୍ଥାତ୍ AP by PB equal to M is to A is to N, M by N ଅନୁପାତରେ ଅନ୍ତର୍ବିଭାଜନ ହେଲେ ଯଦି ଏ ର ସ୍ଥାନାଙ୍କ x1 y1 ଏବଂ ବି ର ସ୍ଥାନାଙ୍କ x2 y2 y2 ହେଇଥାଏ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କଣ ହବ? ପି ବିନ୍ଦୁର ସ୍ଥାନାଙ୍କ ହବ m x2 plus n x1 divided by m plus n। ଇଏ ହେଉଛି x ସ୍ଥାନାଙ୍କ ଏବଂ y ସ୍ଥାନାଙ୍କ ହବ m y2 plus n y1 whole divided by m plus n। ଇଏ ହେଉଛି y ସ୍ଥାନାଙ୍କ। ଏ ଉପରେ ଆଲୋଚନା ସରିଛି, ତମେ ଜାଣିଛ ଏବଂ ଏ ସମ୍ବନ୍ଧରେ ଥିବା ପ୍ରଶ୍ନ ମଧ୍ୟ ତମେ କରିସାରିଛ। ଠିକ ଅଛି, ଆଜି ଆଲୋଚନା କରିବି ତୁମ ପାଖରେ ଯେ ଏ ବି ରେଖାଖଣ୍ଡଟି ଏ ବି ରଶ୍ମି ଉପରେ ପି ବିନ୍ଦୁରେ m is to n ଅନୁପାତରେ ବହିର୍ବିଭାଜନ ହେଲେ ସେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ସେ ଉପରେ ନିର୍ଣ୍ଣୟ କରିବା। ଦେଖ, ଇଏ ହେଲା ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଏବଂ ଏ ବି ରେଖାଖଣ୍ଡ ଏ ବି ରଶ୍ମି ଉପରେ, ଏ ବି ରଶ୍ମି ଉପରେ ପି ବିନ୍ଦୁରେ ଯଦି ଏ ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 ହେଇଥାଏ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ଯୋଉ xy xy, ତାହେଲେ x ଓ y ର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଇ ପାରିବ ସେ ଉପରେ ମୁଁ ଆଲୋଚନା ରଖୁଛି। ଇଏ ତ ଅନୁସିଦ୍ଧାନ୍ତର ଦେଇଦେଇଛି, ଖାଲି ଜାଣିବା କଥା। ତେଣୁ ଏ କ୍ଷେତ୍ରରେ ପି ବିନ୍ଦୁର x ସ୍ଥାନାଙ୍କ x equal to m x2 plus m x2 m x2 minus n x1 whole divided by m minus n ଏବଂ y ସ୍ଥାନାଙ୍କଟା P ବିନ୍ଦୁର y ସ୍ଥାନାଙ୍କଟା ହବ y equal to m y2 minus n y1 whole divided by m minus n ହବ। ୟାର ପ୍ରମାଣର ଆବଶ୍ୟକତା ନାହିଁ, ଯଦିଓ ଯଦି ଚାହିଁବୁ ତାହେଲେ ପ୍ରମାଣ କରି ଦେଖେଇବି, କିନ୍ତୁ ଏତିକି ଜାଣିବା ଦରକାର ଯେ ଏ ବି ରେଖାଖଣ୍ଡ ର ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ x1 y1, B ବିନ୍ଦୁର ସ୍ଥାନାଙ୍କ x2 y2 ହୋଇଥିଲେ ପି ବିନ୍ଦୁରେ ଏ ବି ରେଖାଖଣ୍ଡଟି m is to n ଅନୁପାତରେ ବହିର୍ବିଭାଜନ ହେଲେ, ଅର୍ଥାତ୍ AP by BP, AP by BP, AP by BP equal to m by n, ଏହା ହେଲେ କଣ ହବ ନା ପି ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ x ସ୍ଥାନାଙ୍କ m x2 minus n x1 divided by m minus n ଏବଂ y ସ୍ଥାନାଙ୍କଟା ହବ m y2 minus n y1 divided by m minus n ହବ। ବୁଝିହେଲା ତ? ଇଏ ବି ୟାର ପ୍ରୁଫ କେମିତି କରାଯାଇ ପାରିବ ସେ ଉପରେ ମଧ୍ୟ ଟିକେ ମୁଁ ଜଣାଉଛି, ଦେଖ। ଠିକ ଅଛି, ବହିର୍ବିଭାଜନ କ୍ଷେତ୍ରରେ ଏ ପ୍ରକାର ଫିଗର ହବ। ଏ ବି ରଶ୍ମି ଉପରେ ଏଠି ପି ବିନ୍ଦୁରେ AB ରେଖାଖଣ୍ଡଟି M is to N ରେ ବହିର୍ବିଭାଜନ ହେଇଛି, ଅର୍ଥାତ୍ AP Bai ଏଠି କଣ ହଉଛି ନା AP by BP, AP by BP equal to M by N। ଏହା ହେଲେ କଣ ହବ? ଏହା ହେଲେ ତମର ଏଇଠୁ ଆମେ ପାଇପାରିବା P ବିନ୍ଦୁର ସ୍ଥାନାଙ୍କ ଏଇ ଫିଗର। ତାହେଲେ ଏଇ ଫିଗରରେ ଦେଖ, ଇଏ ହଉଛି PBD ତ୍ରିଭୁଜ ଏବଂ PAS ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ ସଦୃଶ କେମିତି ହଉଛି? ତେଣୁ ଏଠି କଣ କରାହେଇଛି ନା ଏ ବିନ୍ଦୁରୁ X ଅକ୍ଷ ପ୍ରତି A ବିନ୍ଦୁ, B ବିନ୍ଦୁ ଏବଂ P ବିନ୍ଦୁରୁ ଲମ୍ବ ମାନ ଅଙ୍କନ କରାଯାଇଛି। ଲମ୍ବ ହଉଛି AC ରେଖାଖଣ୍ଡ, BD ରେଖାଖଣ୍ଡ ଓ PM ରେଖାଖଣ୍ଡ ଲମ୍ବ ମାନ ଅଙ୍କନ କରାଯାଇଛି, ଯାହାର ସ୍ଥାନାଙ୍କ ଏଠି C ବିନ୍ଦୁର ସ୍ଥାନାଙ୍କ ହବ x1 0, D ବିନ୍ଦୁର ସ୍ଥାନାଙ୍କ ସେହିପରି ହେବ x2 0 ଏବଂ M ବିନ୍ଦୁର ସ୍ଥାନାଙ୍କ ହବ x0। ଏହା ହେବ। ତାପରେ B ବିନ୍ଦୁରୁ PS ପ୍ରତି ଲମ୍ବ ନା PM ପ୍ରତି ଲମ୍ବ, B ବିନ୍ଦୁରୁ PM ପ୍ରତି ଲମ୍ବ BT ଏବଂ A ବିନ୍ଦୁରୁ ସେହି ପ୍ରକାର PM ପ୍ରତି ଲମ୍ବ S ଅଙ୍କନ କରାଯାଇଛି। ଏମାନଙ୍କର ମଧ୍ୟ ସ୍ଥାନାଙ୍କ ହବ, T ବିନ୍ଦୁର ସ୍ଥାନାଙ୍କ ଏଠି X ସ୍ଥାନାଙ୍କଟା X ଏବଂ Y ସ୍ଥାନାଙ୍କଟା ହବ Y2। S ବିନ୍ଦୁର ସ୍ଥାନାଙ୍କ ହବ ସେହିପରି X ସ୍ଥାନାଙ୍କଟା X ଏବଂ Y ସ୍ଥାନାଙ୍କଟା ହବ Y1। ତାହେଲେ ବର୍ତ୍ତମାନ ସ୍ଥାନାଙ୍କ ଆମେ ପାଇଗଲେ। ଏବେ ଦେଖ, ଇଏ ୟା ସହିତ ଯେହେତୁ ଲମ୍ବ ଅଙ୍କନ କରାହେଇଛି, ଇଏ 90, ଇଏ 90, ତେଣୁ ଏଠି କଣ ଅନୁରୂପ କୋଣ ସମାନ ହେଲା, ତେଣୁ BT ସମାନ୍ତର AS ହେଇଯିବ। ସମାନ୍ତର ହେଲେ AP ଛେଦକ ହେଇଥିବାରୁ PBT କୋଣ ଏ କୋଣ ଏବଂ BAS କୋଣ, ଏ କୋଣ କଣ ହବ? ଅନୁରୂପ କୋଣ ସମାନ ହେଇଯିବ। ତେଣୁ ଏଇ କୋଣ ଏ ଦୁଇଟା ତ୍ରିଭୁଜରେ PBT ତ୍ରିଭୁଜ ଏବଂ PAS ତ୍ରିଭୁଜରେ PBT କୋଣର ପରିମାଣ ଇକ୍ୱାଲ ଟୁ PAS କୋଣର ପରିମାଣ। ଠିକ ସେଇ ପ୍ରକାର PTB କୋଣର ପରିମାଣ ସମାନ TS or PSA କୋଣର ପରିମାଣ ସମକୋଣ। ତେଣୁ କକ ସାଦୃଶ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ସଦୃଶ ହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେଇଯିବ। ତେଣୁ ଏଇଥିରୁ ସଦୃଶ କରି ଆମେ ପ୍ରୁଫ କରିପାରିବା। କଣ କରିପାରିବା ଦେଖ ଯେ ଏଠି BP by AP, BP by AP equal to BP by AP equal to ହେଇଗଲା BT by AS equal to PT by PS। ଏହା ଆମେ ସେ ଦୁଇଟା ତ୍ରିଭୁଜ ସଦୃଶ କରି କରିପାରିବା। ଏବେ ଦେଖ, ଏଟାକୁ ପୁଣି ଆମର AP by BP M is to N ଅଛି, ତେଣୁ ଏଇଟା ତାହେଲେ BP by AP, BP by AP ଏ ଆମର M is to M ହେଇଯିବ। ନହେଲେ ଏଇଟାର ବ୍ୟସ୍ତାନୁପାତ ପ୍ରକ୍ରିୟା କରିଦେଲେ ଆମର AP by BP equal to S by BT equal to PT by equal to PS by PT ହେଇଯିବ। ଏବେ ଆମେ ଏଟାକୁ ଲେଖିପାରିବା ଠିକ ସେଇ ପ୍ରକାର implies AP by BP equal to M is to N, ଅର୍ଥାତ୍ M by N equal to S by BT equal to PS by PT। ତାହେଲେ ଏଠି S by BT, S by BT equal to M by N, ୟା ପୂର୍ବରୁ ତୁମେ ପ୍ରୁଫ କରିଛ। ଏବଂ ସେହିପରି PS by PT equal to M by N, ଏଇଥିରୁ।
ପାଇପାରିବ x। ତାହେଲେ ଏଇ ଯୋଉ x equal to ହେଇଯିବ, x equal to କଣ ହବ? ତାକୁ ପ୍ରୁଫ କଲେ ତ ପାଇଯିବ x equal to m x2 minus n x1 whole divided by m minus n ପାଇବ ଏବଂ y equal to ପାଇଯିବ m y2 minus n y1 whole divided by m minus n ପାଇଯିବ। ତେଣୁ ୟାର ପ୍ରୁଫ କରିବା କଲେ ଭଲ, ନହେଲେ ବି ଆମର P ବିନ୍ଦୁରେ ଯଦି m is to n ରେ ବହିର୍ବିଭାଜନ ହୁଏ, ତାହେଲେ P ବିନ୍ଦୁର x ସ୍ଥାନାଙ୍କ ହବ m x2 minus n x1 divided by m minus n ଏବଂ y ସ୍ଥାନାଙ୍କଟା ହବ m y2 minus n y1 divided by m minus n। ତାକୁ ଆମେ ମନେ ରଖିବା ଏବଂ ଏହାକୁ ପ୍ରୟୋଗ କରି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ଠିକ ଅଛି, ଏବେ ମୁଁ ଗୋଟେ ରେଖାଖଣ୍ଡର ମଧ୍ୟ ବିନ୍ଦୁ, ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଜଣାଥିଲେ ତାର ମଧ୍ୟ ବିନ୍ଦୁର ସ୍ଥାନାଙ୍କ କିପରି ନିରୂପିତ ହବ ସେ ଉପରେ ମୁଁ ତମକୁ ଦେଖଉଛି, ଦେଖ। ଠିକ ଅଛି, ତେବେ ଇଏ ହଉଛି AB ରେଖାଖଣ୍ଡ ଏବଂ ଏ ବିନ୍ଦୁର ସ୍ଥାନାଙ୍କ x1 y1, B ବିନ୍ଦୁର ସ୍ଥାନାଙ୍କ x2 y2। ହେଲେ P ହଉଛି AB ରେଖାଖଣ୍ଡ ଯଦି ମଧ୍ୟ ବିନ୍ଦୁ ହୁଏ, ତାହେଲେ B ବିନ୍ଦୁର ସ୍ଥାନାଙ୍କ x ସ୍ଥାନାଙ୍କ ଏବଂ y ସ୍ଥାନାଙ୍କ କେତେ ହେବ ଆମେ ତାହା ନିର୍ଣ୍ଣୟ କରିବା। ଠିକ ଅଛି, ଏବେ ତାହେଲେ ଦେଖ, ଯେହେତୁ P ବିନ୍ଦୁଟା AB ରେଖାଖଣ୍ଡର ମଧ୍ୟ ବିନ୍ଦୁ, ତେଣୁ ନିଶ୍ଚିତ ଭାବରେ AP by BP equal to M is to N। M is to N ଟା କେତେ ହବ? M is to N equal to 1 ହବ, 1 ହେବ। और ଏଟାକୁ ଆମେ ଲେଖିପାରିବା 1 is to 1। ବୁଝିହେଲା? ତାହେଲେ ଏଇ ଭ୍ୟାଲୁ ହିଁ ପୁଟ୍ କରିବାର ଅଛି। ଇଏ ମଧ୍ୟ P ବିନ୍ଦୁରେ AB ରେଖାଖଣ୍ଡଟି ଅନ୍ତର୍ବିଭାଜନ ହେଇଛି, ତେଣୁ ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ କଲେ P ବିନ୍ଦୁର x ସ୍ଥାନାଙ୍କ ସେ x equal to କଣ ହବ? ତାହେଲେ m ର ମୂଲ୍ୟ ହଉଛି 1, ତେଣୁ 1 into x2 plus n ହଉଛି 1, ତେଣୁ 1 into x1 divided by m plus n, 1 plus 1, 1 plus 1 equal to ତାହେଲେ 1 into x2 plus 1 into x1 equal to, ଠିକ ଅଛି, ଦେଖାଯାଉନି ଟିକେ। ତାହେଲେ ଏଟାକୁ ଆମେ ଲେଖିପାରିବା 1 into x2 plus n ମଧ୍ୟ 1, ତେଣୁ 1 into x1 divided by m ଟା 1, n ମଧ୍ୟ 1, 1 plus 1 equal to x2 plus x1 by 2। और ୟାକୁ ଆମେ କହିପାରିବା କଣ? x1 plus x2 by 2 ମଧ୍ୟ କହିପାରିବା। ବୁଝିହେଲା? ତାହେଲେ ଠିକ ସେଇ ପ୍ରକାର P ବିନ୍ଦୁର y ସ୍ଥାନାଙ୍କ, y ସ୍ଥାନାଙ୍କ ଏଠି y ନିଆହେଇଛି, y ଏ y ସମାନ ଆମେ ଠିକ ସେଇ ପ୍ରକାର my2, m ତ 1, 1 into y2 plus n ମଧ୍ୟ 1, 1 into y1 by 1, m plus n, 1 plus 1 equal to y2 plus y1, y2 plus y1 by 2। और ଆମେ ତାକୁ କହିପାରିବା y1 plus y2 by 2। ଏଠି ମଧ୍ୟ ଆମେ କହିପାରିବା x1 plus x2 by 2 କହିପାରିବା। ବୁଝିହେଲା? ତାହେଲେ ଏଇଠୁ ଜଣା ପଡ଼ିଲା ଯେ ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଜଣାଥିଲେ ସେ ବିନ୍ଦୁଦ୍ୱୟ ବା ସେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରାଯିବ ଆମେ ଜାଣିପାରିଲେ। ତାହେଲେ କିପରି ନିର୍ଣ୍ଣୟ କରାଯିବ ନା ସେ ପ୍ରାନ୍ତ ବିନ୍ଦୁ ଦ୍ୱୟର x ସ୍ଥାନାଙ୍କର X ସ୍ଥାନାଙ୍କ ଦ୍ୱୟର ସମଷ୍ଟି ବାଇ 2 x ସ୍ଥାନାଙ୍କ ହବ ଏବଂ y ସ୍ଥାନାଙ୍କଟା ସେମିତି ହବ y ସ୍ଥାନାଙ୍କ ଦ୍ୱୟର ଯୋଗଫଳ ବାଇ 2। ବୁଝିହେଲା? ଏବେ ଏ ସମ୍ବନ୍ଧୀୟ କେତେକ ଉଦାହରଣ ଏବଂ ପ୍ରଶ୍ନାବଳୀର କେତେକ ପ୍ରଶ୍ନ ଦେଖିବା। ଦେଖ, ଠିକ ଅଛି। ତେବେ ଉଦାହରଣ 8 ଦେଖ, 1 -2 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା? ତାହେଲେ ୟା ପୂର୍ବରୁ ମୁଁ ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରାଯିବ ଏ ଉପରେ ଆଲୋଚନା କରିସାରିଛି। ତେଣୁ ଏଠି ଯୋଉ ସମାଧାନ, ଏଠି ଉତ୍ତରରେ ଲେଖିଦେବା। ତାହେଲେ 1 -2 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟ ବିନ୍ଦୁ P, ମଧ୍ୟବିନ୍ଦୁ ମନେକର P, P ର ସ୍ଥାନାଙ୍କ XY ହେଉ। ତାହେଲେ X ସ୍ଥାନାଙ୍କ ଆଉ Y ସ୍ଥାନାଙ୍କ ଏବେ ବାହାର କରିବା। ତାହେଲେ X ସ୍ଥାନାଙ୍କ X equal to ହବ, X equal to କଣ ହବ ନା X ସ୍ଥାନାଙ୍କ ଦ୍ୱୟର ସମଷ୍ଟି ବାଇ 2, ଅର୍ଥାତ୍ 1 ପ୍ଲସ୍ -3 ବାଇ 2, ହେଲେ ଇଏ ହବ -2 by 2 equal to -1। ଏବଂ y equal to ସେହିପରି ହେଇଯିବ y ସ୍ଥାନାଙ୍କ ଦ୍ୱୟର ସମଷ୍ଟି ବାଇ 2, ଅର୍ଥାତ୍ minus -2 plus -4 by 2 equal to -6 by 2 equal to -3। ଅତଏବ P ବିନ୍ଦୁର ସ୍ଥାନାଙ୍କ xy equal to -1 -3। ବୁଝିହେଲା? ତେଣୁ ଏ ପ୍ରକାର ପ୍ରଶ୍ନ ସମାଧାନ କରିବାରେ କିଛି ଅସୁବିଧା ନାହିଁ। ଠିକ ଅଛି, ଏହାକୁ ତମେ ଭଲ ଭାବେ କରିବ। ଏବେ ଆଉ ଏକ ଉଦାହରଣ ଦେଖିବା। ପୁଣି ଏଥିମଧ୍ୟରୁ ଆହୁରି ମଧ୍ୟ ପ୍ରଶ୍ନ ରହିଥାଏ, କେମିତି ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆହେଇଥିବ ଆଉ ରେଖାଖଣ୍ଡର ଯେକୌଣସି ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିବ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ ହେବ? ତାହେଲେ ସେଥିରେ ମଧ୍ୟ ଏ ସୂତ୍ର ହିଁ ପଡ଼ିବ। ତାହେଲେ ସେଥିପାଇଁ କିପରି ନିର୍ଣ୍ଣୟ କରିବ ସେ ଉପରେ ଖାଲି ମୁଁ ମେଥଡଟା ବତେଇ ଦଉଛି। ତାହେଲେ ଦେଖ, ତାହେଲେ ଏଠି ତୁମର AB ରେଖାଖଣ୍ଡ, AB ରେଖାଖଣ୍ଡର ଏ ର ସ୍ଥାନାଙ୍କ ମନେକର ଯାହା ବି ତମେ ରହୁଛ 2 3 ନେଇଗଲ, ଏବଂ ଏଠି P ବିନ୍ଦୁର ସ୍ଥାନାଙ୍କ, ଏ ମଧ୍ୟ ବିନ୍ଦୁର ସ୍ଥାନାଙ୍କ AB ରେଖାଖଣ୍ଡ, ତାହେଲେ B ବିନ୍ଦୁର ସ୍ଥାନାଙ୍କ ଆମକୁ ଜଣା ନାହିଁ। ଏ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଏଠି ମନେକର ହେଇଯିବ 3 5 ଏମିତି ନେଇଯିବା। ତାହେଲେ B ବିନ୍ଦୁର ସ୍ଥାନାଙ୍କ କେତେ? B ବିନ୍ଦୁର ସ୍ଥାନାଙ୍କ ମନେକର x2 y। ତାହେଲେ ଏଇଟା କି ପ୍ରକାର ନିର୍ଣ୍ଣୟ କରିବା? ତାହେଲେ ଏ କ୍ଷେତ୍ରରେ ନିର୍ଣ୍ଣୟ କଣ କରିବ? ତାହେଲେ 3 ଇକ୍ୱାଲ ଟୁ ହବ, 3 ଇକ୍ୱାଲ ଟୁ କଣ ହବ ନା 2 plus x2 by 2। ବୁଝିଗଲା? ଅର୍ଥାତ୍ ଇଏ ହଉଛି x ସ୍ଥାନାଙ୍କ ଦ୍ୱୟର ସମଷ୍ଟି।
By 2 equal to ମଧ୍ୟବିନ୍ଦୁର x ସ୍ଥାନାଙ୍କ। ତେଣୁ 3 equal to 2 plus x2 y2 କରିଦେଲି। ତାହେଲେ ଏଇଠୁ ଆମର ଦେଖ, ତାହେଲେ x, ତାହେଲେ ଏଟା 3 ଦୁହେ 6, 6 equal to 2 plus x2 ହେଇଗଲା। ଏବେ x2 equal to କେତେ ହେଇଯିବ ନା 4 ହେଇଯିବ। ତାହେଲେ x2 B ବିନ୍ଦୁର x ସ୍ଥାନାଙ୍କ ମିଳିଗଲା। ସେମିତି y ସ୍ଥାନାଙ୍କଟା ବି ଆମେ ପାଇଯିବା। Y ସ୍ଥାନାଙ୍କ ବେଳକୁ କଣ କରିବା ଦେଖ, ସେମିତି ଏଟା ହବ 5 equal to 3 plus y2, y2 3 plus y2 by 2 implies 10 equal to 3 plus y2 implies y2 equal to 7। ତାହେଲେ ଏଇଠୁ ତୁମେ ଜାଣିପାରିଲ ଯେ x2 y2 ଅର୍ଥାତ୍ B ବିନ୍ଦୁର ସ୍ଥାନାଙ୍କ ମିଳିଯାଇ ପାରିଲା। ବୁଝିହେଲା? ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିଥାଏ, ତାକୁ ମଧ୍ୟ ଭଲ ଭାବରେ ବୁଝିବା ଏବଂ କରିବା। ଠିକ ଅଛି, ଏବେ ଆଉ ଏକ ଉଦାହରଣ ଦେଖାଉଛି, ଦେଖ। ତେବେ ଉଦାହରଣ 11 ଦେଖ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ତାକୁ ଆମେ ପ୍ରୁଭ କରି ଦେଖେଇବା। ତେଣୁ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର କହିଛି। ତେଣୁ ଆମେ ତ୍ରିଭୁଜ ସମାଧାନ କେମିତି କରିବା ଦେଖ। ମନେକର ତ୍ରିଭୁଜ ABC ର A, B O C ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ A, B O C ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ A ର ସ୍ଥାନାଙ୍କ ହବ x1 y1, B ର ସ୍ଥାନାଙ୍କ x2 y2 ଏବଂ C ର ସ୍ଥାନାଙ୍କ x3 y3। ତେବେ AB ରେଖାଖଣ୍ଡ ର ମଧ୍ୟବିନ୍ଦୁ P ଏବଂ AC ରେଖାଖଣ୍ଡର ମଧ୍ୟବିନ୍ଦୁ Q ହଉ। ତାହେଲେ ଏବଂ AB ରେଖାଖଣ୍ଡ ଓ AC ରେଖାଖଣ୍ଡର ମଧ୍ୟବିନ୍ଦୁ ଯଥାକ୍ରମେ କଣ ହେବ? P ଓ Q ବିନ୍ଦୁ। ତେବେ P ବିନ୍ଦୁର ସ୍ଥାନାଙ୍କ ସେଇ ଅନୁସାରେ ହେବ। ତାହେଲେ P ବିନ୍ଦୁର ସ୍ଥାନାଙ୍କ କଣ ହେବ ନା P ବିନ୍ଦୁର ସ୍ଥାନାଙ୍କ ହବ x ସ୍ଥାନାଙ୍କ ହଉଛି x1 plus x2 by 2 ଏବଂ y ସ୍ଥାନାଙ୍କଟା ହବ y1 plus y1 plus y2 by 2 ହବ। ସେହିପରି Q ବିନ୍ଦୁର ସ୍ଥାନାଙ୍କ ହବ x1 plus x3 by 2 ଏବଂ y ସ୍ଥାନାଙ୍କଟା ହବ y1 plus y3 by 3। ଇଏ P ଓ Q ବିନ୍ଦୁର ସ୍ଥାନାଙ୍କ ହେଇଗଲା। ତାହେଲେ ବର୍ତ୍ତମାନ ଆମେ PQ ର ଦୈର୍ଘ୍ୟ ଏବଂ ତୃତୀୟ ବାହୁ ହେଲା କିଏ ନା BC। ତାହେଲେ ଏଠି ବର୍ତ୍ତମାନ ମୁଁ କଣ କରିବି ନା PQ ର ଦୈର୍ଘ୍ୟ ଏଠି ବାହାର କରିବି, ହେଲା। ଏଠି PQ ର ଦୈର୍ଘ୍ୟ ବାହାର କରିବି। ତାହେଲେ PQ equal to, ତାହେଲେ PQ ର ଦୈର୍ଘ୍ୟ ହେଇଯିବ P ବିନ୍ଦୁର, ତାହେଲେ ଏଟା ହବ x1 plus x3 by 2 minus x1 plus x2 by 2 ର ହୋଲ ସ୍କୋୟାର ପ୍ଲସ୍ x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ କହିଛି। ତେଣୁ y1 plus y3 by 2 minus y1।
Plus y2 by 2 ର ସ୍କୋୟାର ର ରୁଟ ଓଭର ଏତିକି ହବ। ବୁଝିହେଲା? ତାହେଲେ ୟାକୁ ସରଳ କଲେ କଣ ହବ ଦେଖ। ୟାକୁ ସରଳ କଲେ ଏଠି ଆସିଯିବ ଲସାଗୁ 2 ଅଛି, 2 ଅଛି, ତେଣୁ ଇଏ ହେଇଯିବ। ତାହେଲେ କମନ ନେଇ ଆସିବା ଆମେ, 1 by 4 common ପଳେଇ ଆସୁ। ତାହେଲେ ଏଠି ରହିଲା x1 x1 plus x3 minus x1 minus x2 ର ହୋଲ ସ୍କୋୟାର ପ୍ଲସ୍ ଏଠି ସେଇ ପ୍ରକାର କମନ ପଳେଇ ଆସିବ 1 by 4। ତାହେଲେ ଏଠି ମଧ୍ୟ ରହିବ y1 plus y3 minus y1 minus y2 by ର ହୋଲ ସ୍କୋୟାର ର ରୁଟ ଓଭର। ତେବେ ବର୍ତ୍ତମାନ ଦେଖ, ଟୋଟାଲଟା ଉପରେ 1 by 4 ରହୁଛି କମନ, ତେଣୁ 1 by 4 ବାହାରକୁ ନେଇ ଆସିଲେ ସେଟା ହବ 1 by 2 ହେଇଯିବ। 1 by 2 ହେଇଯିବ, କାହିଁକି ନା ରୁଟ ଚିହ୍ନ ଅଛି। ତାହେଲେ ଏଠି ରହିଲା କେତେ? ତାହେଲେ ରୁଟ ଓଭର ଇଏ plus x1 minus x1 କଟିଗଲା, x3 minus x2 ର ସ୍କୋୟାର ପ୍ଲସ୍ ଇଏ ସେଇ ପ୍ରକାର ହେଇଯିବ y3 minus y2 ର ସ୍କୋୟାର, ଏତିକି ହେଇଯିବ। ତେବେ ବର୍ତ୍ତମାନ ଦେଖ ଯେ x3 minus x2 ର square plus y3 minus y2 ର ସ୍କୋୟାର ଇକ୍ୱାଲ ଟୁ କଣ ହେଇଯିବ ନା ଏଇଟାର ରୁଟ ଓଭରଟା ଏଇଟା ହଉଛି BC ର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତେଣୁ ଆମେ ଏଟାକୁ କହିପାରିବା ଏଠି ହାଫ BC। ତାହେଲେ ପ୍ରୁଭ ହେଇଗଲା। ତାହେଲେ ଏଇଠୁ ଜଣା ପଡ଼ିଲା ଯେ ଏକ ତ୍ରିଭୁଜର ଦୁଇ ବାହୁ ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ। ଏଠି AB ଓ AC ର ମଧ୍ୟବିନ୍ଦୁ, AB ର ମଧ୍ୟବିନ୍ଦୁ P, AC ର ମଧ୍ୟବିନ୍ଦୁ Q, ତେଣୁ ଏ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା PQ, ତୃତୀୟ ବାହୁ ହେଲା PC, ତେଣୁ PQ ର ଦୈର୍ଘ୍ୟ ତୃତୀୟ ବାହୁ PC ର ଅଧା ସହିତ ସମାନ ହେଇଗଲା। ତେଣୁ ଇଏ ପ୍ରୁଭ ହେଇଗଲା। ବୁଝିହେଲା? ଏହିପରି ଭାବରେ ଅନୁଶୀଳନୀରେ ଥିବା ବିଭିନ୍ନ ପ୍ରଶ୍ନ ମଧ୍ୟ ଆମେ କରିପାରିବା। ଠିକ ଅଛି। ପ୍ରଶ୍ନାବଳୀର 16 ନମ୍ବର ଦେଖ। 16 ନମ୍ବରରେ କଣ କହୁଛି ନା 1515 ଓ 72 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ସମତ୍ରିଖଣ୍ଡ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ ନିରୂପଣ କର। ତାହେଲେ ୟାକୁ ସମାନ ତିନି ଖଣ୍ଡ କରିବା ମାନେ ସେ ବିନ୍ଦୁଦ୍ୱୟ ମନେକର ଏଟା M ବିନ୍ଦୁ, ଇଏ N ବିନ୍ଦୁ ହଉ। ତାହେଲେ M ଓ N ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତାହେଲେ M ଆଉ N ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କଲା ବେଳକୁ ଏଠି ଦେଖ, ତାହେଲେ AB ରେଖାଖଣ୍ଡଟି M ବିନ୍ଦୁରେ ଏଟା ହେଲା ସମତ୍ରିଖଣ୍ଡ ହେଇଛି, ମାନେ 1:2 ରେ ଅନ୍ତର୍ବିଭାଜନ ହେଇଛି M ବିନ୍ଦୁରେ। ତାହେଲେ ଏଠି 1:1:2 ରେ ଅନ୍ତର୍ବିଭାଜନ ହେଇଛି। ତେଣୁ M ବିନ୍ଦୁର, ସେଥିପାଇଁ ଏଠି M ବିନ୍ଦୁର x ସ୍ଥାନାଙ୍କ ସମାନ ହବ 1 into 7 plus 2 into 1 by 1 plus 2. M into x2 plus n into x1 divided by m plus n. ମନେ ପଡ଼ିଗଲା? ଏବେ ଏଟା ହେଲା 7 କେ 7, 7 ଯୁକ୍ତ 2 ବାଇ 3, ଏ ହେଲା 9 ବାଇ 3 ସମାନ 3। ତାହେଲେ x ସ୍ଥାନାଙ୍କ, M ବିନ୍ଦୁର x ସ୍ଥାନାଙ୍କ 3 ହେଇଗଲା। ଏବେ ସେ M ବିନ୍ଦୁର y ସ୍ଥାନାଙ୍କ ବାହାର କରିବା। ସେ ଅନୁସାରେ y ସ୍ଥାନାଙ୍କ, ବୁଝିହେଲା? Y ସ୍ଥାନାଙ୍କ ସେମିତି କଣ ହବ ନା 1 into 2 plus 2 into 5 by 1 plus 2 ହେଇଯିବ। ତାହେଲେ ଏଠି ହେବ ସେମିତି 2 ଯୁକ୍ତ 5 ଦୁଣେ 10 ବାଇ 3 ସମାନ 10, 12 ବାଇ 3 ସମାନ 4। ଅତଏବ M ବିନ୍ଦୁର ସ୍ଥାନାଙ୍କ, M ବିନ୍ଦୁର ସ୍ଥାନାଙ୍କ କେତେ ହେଲା ନା 3 4, 3 4। ବୁଝିହେଲା? ଠିକ ସେଇ ପ୍ରକାର ଏବେ ଆମେ N ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ M ବିନ୍ଦୁରେ AB ରେଖାଖଣ୍ଡଟି 2:2 2:2 2:1 ରେ ଅନ୍ତର୍ବିଭାଜନ ହେଇଛି। ଏଇଟା ସମାନ M ଟା NB ର 2 ଗୁଣ, ତେଣୁ ସେଟା ହଉଛି 2:1 ରେ ଅନ୍ତର୍ବିଭାଜନ ହେଇଛି ବୋଲି କହିବା। ତାହେଲେ ଏଠି N ବିନ୍ଦୁର x ସ୍ଥାନାଙ୍କ, x ସ୍ଥାନାଙ୍କ ସେ ପ୍ରକାର ହବ। X ସ୍ଥାନାଙ୍କ ହେଲା ବେଳକୁ 1 into 1 into 1 plus 2 into 7 by 2 plus 1 equal to 1 plus 7 ଦୁଣେ 14 ବାଇ 3, 15 ବାଇ 3 ସମାନ 5। ଏବଂ M ବିନ୍ଦୁର y ସ୍ଥାନାଙ୍କ ସେଇ ପ୍ରକାର ହେଇଯିବ 1 into 1 into 1 into 5, 1 into 5 plus 2 into 2 into 2 whole divided by 2 plus 1 equal to 5 plus 4 by 3 equal to 9 by 3 equal to 3। ତେଣୁ N ବିନ୍ଦୁର ସ୍ଥାନାଙ୍କ ହେଲା 5 3, 5 3। ବୁଝିଗଲା? ତାହେଲେ ଆମେ M ଓ N ବିନ୍ଦୁର ସ୍ଥାନାଙ୍କ ପାଇପାରିଲେ। ଏଠି ତୁମର ଯେହେତୁ ପ୍ଲସ୍ ଅଛି, ତେଣୁ ଏଠି M ଟା ହଉଛି 2, N ଟା ହଉଛି 1, ତେଣୁ M M x2, ତାହେଲେ 2 into 7, 2 into 7 plus n y n x1, 1 into 1। ତ ଏଇଟା ଆଗ ଲେଖି ଦିଆହେଇଛି, କିଛି ପ୍ଲସ୍ ଥିବାରୁ କିଛି ଏ ମାନର କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ଆମେ ଏ ପ୍ରକାର ମଧ୍ୟ ଲେଖିପାରିବା। ବୁଝିହେଲା? ଠିକ ଅଛି, ତାହେଲେ ଏ ଅନୁସାରେ ଉତ୍ତର ପାଇଗଲ। ଏବେ ଅତଏବ M ଓ N, ତାହେଲେ ଯୋଉ AB ରେଖାଖଣ୍ଡକୁ ବା 1 5 ଓ 7 2 ବିନ୍ଦୁଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଯୋଉ ଦୁଇଟି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଇଛି, ସେ ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ M ଆଉ N ବିନ୍ଦୁ ନିଆହେଇଛି। ତ M ବିନ୍ଦୁର ସ୍ଥାନାଙ୍କ, M ର ସ୍ଥାନାଙ୍କ ହେଲା 3 4 ଓ N ର ସ୍ଥାନାଙ୍କ ହେଲା 5 3। ଠିକ ଅଛି, ଏହିପରି ଭାବରେ ଆମେ ପ୍ରଶ୍ନର ସମାଧାନ କରିବା। ଠିକ ଅଛି, ଠିକ ଅଛି। ତାହେଲେ ତୁମ ପାଇଁ ଘର ପାଠ ରଖୁଛି ଅନୁଶୀଳନୀ 6B ର ନମ୍ବର 1ରୁ 7 ନମ୍ବର ଏବଂ 11 ନମ୍ବରରୁ ଶେଷ ଅର୍ଥାତ୍ 20 ପର୍ଯ୍ୟନ୍ତ ତମେ କରିବ। ୟା ପୂର୍ବରୁ ଅନ୍ୟ ସବୁ ନମ୍ବର ଦିଆହେଇଥିଲା, ତୁମେ କରିଥିବ। ଏବଂ ଏଥିରେ ଯଦି ଏ ପ୍ରଶ୍ନର ସମାଧାନ କରିବାରେ କିଛି ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋ ନିଜସ୍ୱ ନମ୍ବରରେ ଫୋନ୍ ମାଧ୍ୟମରେ କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ଜରିଆରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ତାର ସମାଧାନ କରିବି। ଠିକ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।